ଆପଣ ଏବେ ଜାଗା ଦେଖେଇ ପାରିବେ?
ଚାଲନ୍ତୁ, ଗଛ ମୂଳକୁ ଚାଲନ୍ତୁ।
ସେଠି ତ ସିଏ କହୁଛି ଯେ ବାଟ ଛାଡୁନାହାନ୍ତି, ଆଉ କିଏ ନେଇଯାଇଛନ୍ତି ଚାରିପଟ, ଆମେ କହିପାରିବୁନି।
ନେଇଛନ୍ତି ଆମେ
ଆମେ ଜାଗା ଦେଖେଇ ପାରିବୁ।
ଚାରିପଟ କିଏ ନେଇଯାଇଛି, ଆମେ ଗଲା ବେଳକୁ ଲୋକ ବାଡଉଛନ୍ତି ଆମକୁ।
These are civil disputes. जो civil dispute ରେ government can do very little.
ସେ ଲିଟିଲ ତ ହୋପ ରଖିବୁ ନା ନାଇଁ?
Madam,
ସେ ଲିଟିଲ ହୋପ ଟା ରଖିବୁ ନା ନାଇଁ? ମତେ ଖାଲି ଗୋଟେ କଥା କୁହନ୍ତୁ।
I am not denying that. ଆପଣ ଏଇଟା ଆମର 16th time, 16th or
କହିଛନ୍ତି ଯାହା ଆପଣଙ୍କର ଅଛି, ଆପଣଙ୍କ ପ୍ରୋସେସନରେ ଯାଇକି ଆପଣ ତାଙ୍କର ଡିମାର୍କେସନ ଥରଟେ ଆଲାଉ ପ୍ରୋଜେକ୍ଟ ଭିତରେ ଆମେ ଆପଣ ଯିବେ।
ଆମର process ଅନୁସାରେ will do. Demarcation will sufficient notice.
ପୁରା ଛାଡ଼ିଦେଲେ ଥରେ ଦେଇଦେଲେ ଆମେ ଡିମାର୍କେସନ, ତାପରେ ଆମେ କୌଣସି ପ୍ରକାର ଆମ ପ୍ରୋଜେକ୍ଟ ଭିତରକୁ କାହାକୁ ଆମେ ରୋଡରେ ଆଲାଉ କରିବୁ ନାହିଁ। ମୁଁ କ୍ଲିୟରଲି କହିକି ଯାଉଛି, ତେଣୁ ମତେ ପରେ କହିବେନି ଯେ ମୁଁ କିଛି କଣ କରିବି ଯିଏ କରୁଛନ୍ତି
ଆମେ ସବୁ ଏମିତି ପଡିକି ସେଇଟା ଆପଣ ଗୋଟେ ବିବେକ ତ, ଆପଣ ଗୋଟେ ମଣିଷ ତ।
ଆକ୍ଚୁଆଲି ମୁଁ 2014ରୁ ଗୋଟେ ଜାଗା କିଣିଥିଲି ତ୍ରିଶୂଳିଆର ମଧୁବନ ମୌଜାରେ। ତ ଯେତେବେଳେ ସେଠି କିଣିଲୁ, ସେଇଟା ଆକ୍ଚୁଆଲି ତ ଡେଭଲପ୍ ନଥିଲା, ଜମି ଥିଲା। ଯେତେବେଳେ ଆମେ ଡିମାର୍କେସନ୍ ମାଗୁ, ସେ କୁହନ୍ତି ଯେ ଏବେ ପାଣି ଅଛି, କାଦୁଅ ଅଛି, ଆର ବର୍ଷ ଦେଇଦେବୁ, ଏପ୍ରିଲରେ ହେବ, ଏମିତି କହି କହି ଦିନ ଗଡ଼େଇ ଚାଲିଲେ। 2019 ପର୍ଯ୍ୟନ୍ତ ଏମିତି ଚାଲିଲା। 14ରୁ 19, 5 ବର୍ଷ ଆମେ ବହୁତ ପେସେନ୍ସଲି ୱେଟ୍ କଲୁ। 19 ପରେ ମୁଁ ଯେତେବେଳେ ତହସିଲ ଅଫିସ୍ ଆସିଲି ଡିମାର୍କେସନ୍ ପାଇଁ, ଆପ୍ଲାଏ କରିବୁ, ଫାଇଲ୍ ପ୍ରୋସେସ୍ ହେବନି। ଏଠି ଅଫିସରେ ଯେତେବେଳେ ଯିବୁ, ସେମାନେ ବହୁତ ଟାଣ୍ଟ୍ରମରେ କଥାବାର୍ତ୍ତା କରିବେ ଯିଏ ଫାଇଲ୍ ରଖନ୍ତି। ତ ଇଭିନ୍ ଗୋଟେ ଫାଇଲ୍ ରିସିଭ୍ କଲେ, ଗୋଟେ ବର୍ଷ ପରେ ଫେରେଇ ଦେଲେ, କହିଲେ ଯେ ସେଟା ପ୍ରୋସେସ୍ ହେଇପାରିଲାନି, ଆପଣ ନେଇକି ଯାଆନ୍ତୁ। ତ ଏଇ ଯେଉଁ 19ରୁ ଏଇ 2023 ଭିତରେ ମୁଁ ବୋଧେ 500ରୁ 600 ଥର ଆସିସାରିଛି ତହସିଲ ଅଫିସ୍। ତାପରେ କ'ଣ ହେଲା, ଯେତେବେଳେ କିଛି ହେଲାନି, ଆମେ ହୋପଲେସ୍ ହେଇଗଲୁ। ଆମେ ଡିସିପିଙ୍କୁ ଦେଖା କଲୁ, ବାରଙ୍ଗ ପୋଲିସ ଷ୍ଟେସନରେ ଦେଖା କଲୁ, କଲେକ୍ଟରେଟ୍ରେ ଦେଖା କଲୁ, କିନ୍ତୁ କିଛି ଫ୍ରୁଟଫୁଲ୍ ରେଜଲ୍ଟ ହେଲାନି। ଦେନ୍ ଆମେ ଏବେ ଏଇ 2 ମାସ ତଳେ, 3 ମାସ ତଳେ ଆମେ ଗୋଟେ ପିଟିସନ୍ ସୁଟ୍ କଲୁ ହାଇକୋର୍ଟରେ ଡିମାର୍କେସନ୍ ପାଇଁ। ତା'ର ଅବଧି ଥିଲା 2 ମାସ। 2 ମାସ ପୁରି ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମାନ୍ୟବର ତହସିଲଦାର କିଛି ବି ଆନ୍ସର୍ ଦେଇନାହାନ୍ତି। ସେଇଠି ତାଙ୍କ ଭିତରେ ଏତେ ପ୍ରକାର କନଫ୍ୟୁଜନ୍ ଚାଲିଛି, କିନ୍ତୁ ଯେଉଁଗୁଡ଼ାକ ପାଇଁ ଆମେ ସଫର ରହୁଛୁ। ଆମେ ତ ପଇସା ଦେଇକି ଅଲ୍ଟିମେଟଲି ଜାଗା କିଣିଛୁ ନା, ତ ଆମକୁ ଡିମାର୍କେସନ୍ ଏପର୍ଯ୍ୟନ୍ତ ମିଳିପାରୁନି।
କାହିଁକି ଯଦି ଅନରେବଲ ହାଇକୋର୍ଟଙ୍କ ଅର୍ଡର ଅଛି ଯେ କ'ଣ ପାଇଁ ତାହେଲେ ଏକ୍ଜିକ୍ୟୁଟ୍ କରୁନାହାନ୍ତି ତହସିଲଦାର?
ତହସିଲଦାରଙ୍କୁ ଆମେ ଯେତେବେଳେ ଦେଖା କଲୁ, ତହସିଲଦାର କହିଲେ ଯେ ବିଭିନ୍ନ ବହୁ ଗୋଟେ ଥର କହିଲେ, ଆପଣ ଯେତିକି ଜମି କିଣିଛନ୍ତି ସମସ୍ତଙ୍କର ନମ୍ବର କଲେକ୍ଟ କରି ଦିଅନ୍ତୁ, it's might possible. ତ ଏଇଟା ମୋ ପାଇଁ ତ ପସିବୁଲ୍ ନୁହେଁ ନା, ମୁଁ 200 ଲୋକଙ୍କର ନମ୍ବର କଲେକ୍ଟ କରିବି କି ଏକ୍ସ ୱାଇ ଯିଏ ବି ପରଚେଜର ଅଛନ୍ତି, ସିଏ କେମିତି? ଇ ରେଜିଷ୍ଟ୍ରେସନ୍ ତ ସମସ୍ତଙ୍କର ଡକୁମେଣ୍ଟ ଅଛି ତହସିଲ ଅଫିସରେ, ସେମାନେ ଚାହିଁଲେ ବାହାର କରିକି କରିପାରିବେ। ସେମାନେ ଆମକୁ କହିବେ, ଦେଖନ୍ତୁ, ଦଲିଲରେ ତ ସମସ୍ତଙ୍କର ଆଡ୍ରେସ୍ ଅଛି, ସେମାନେ ଚାହିଁଲେ ତାଙ୍କ ରେଜିଷ୍ଟ୍ରେସନରୁ ବାହାର କରିପାରିବେ, ତାଙ୍କ ଅଫିସରୁ ବାହାର କରିପାରିବେ। ଆମ ସମସ୍ତଙ୍କୁ ଜାଗା ଦରକାର ଆଜ୍ଞା। 15 ଲକ୍ଷରୁ 20 ଲକ୍ଷ ଏମିତି ଦେଇକି ସମସ୍ତେ ଜାଗା କିଣିଛନ୍ତି, କୋଟି କୋଟି ଟଙ୍କା ହଡ଼ପ ହେଇଯାଇଛି। ଯେଉଁ ବିଲ୍ଡରଠୁ ଆମେ ନେଇଛୁ, ଯିଏ ମଧ୍ୟସ୍ଥି ଥିଲେ, ସେମାନେ ଆମକୁ ଜାଗା ଦିଅନ୍ତୁ ୱିଥ୍ ରୋଡ଼, କାରଣ ସେମାନେ ଆମକୁ କମିଟମେଣ୍ଟ କରିଥିଲେ ଇଲେକ୍ଟ୍ରିସିଟି, ରୋଡ଼ ସବୁ ସହ ଆମେ ଆପଣଙ୍କୁ ଜାଗା ହ୍ୟାଣ୍ଡ ଓଭର କରିବୁ, ଯେଉଁଟା ଏପର୍ଯ୍ୟନ୍ତ ଜାଗାର ଡିମାର୍କେସନ୍ ଦେଇପାରୁନାହାନ୍ତି।
ତାମାନେ କ'ଣ ଭାବୁଛନ୍ତି, ଜାଗା କିଣିକି ଆପଣ ପସ୍ତଉଛନ୍ତି?
ଆମେ ଜାଗା କିଣିକି ପସ୍ତଉଛୁ ଆଜ୍ଞା, ସମସ୍ତେ ଆମ୍ ଆଦମୀ। ଏଇଠି ଆମେ ଦୌଡ଼ି ଦୌଡ଼ି ଆମର ଗୋଡ଼ କ'ଣ ହେଇଗଲାଣି ତହସିଲ ଅଫିସରେ। ମାନ୍ୟବର ତହସିଲଦାର କହୁଛନ୍ତି ଏଇଟା ଆମ କାମ ନୁହେଁ।
ତହସିଲଦାର କ'ଣ କହୁଛନ୍ତି ଆଜି?
ତହସିଲଦାର କହିଲେ ଏଇଟା ଆମ କାମ ନୁହେଁ, ଡିମାର୍କେସନ୍ ଦେବା ଆମ କାମ ନୁହେଁ, ଆମେ ଖାଲି ଅଫିସିଆଲି ଟ୍ରାନ୍ସଫର୍ କରିବା ପାଇଁ ଅଛୁ। ତ ମୁଁ ଅନେଷ୍ଟଲି ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଡିମାର୍କେସନ୍ କାମଟା କାହାର? ଜେନେରାଲି ରେଭିନ୍ୟୁର କାମ ଥିଲେ ଲୋକମାନେ ତହସିଲ ଅଫିସକୁ ଆସନ୍ତି। ତ ଆମେ ଆମ୍ ଆଦମୀ ହିସାବରେ ତହସିଲ ଅଫିସକୁ ଆସିଲୁ। ଏବେ ଯଦି ତହସିଲଦାର କହୁଛନ୍ତି ଏଇଟା ଆମ କାମ ନୁହେଁ, ଆମେ ତାହେଲେ କାହାକୁ କହିବୁ? ସପୋଜ ମୁଁ ଗୋଟେ ଜାଗା କିଣିଛି, ଜଣେ ଲୋକ ମରିଗଲା, ଫିଜିକାଲି ସେ ପ୍ରେଜେଣ୍ଟ ହେଇପାରୁନି, ତ ମୁଁ ତ ଆସିକି ମାନ୍ୟବର ତହସିଲଦାରଙ୍କୁ କହିବି ନା, ମୁଁ ଏଇ ମୌଜାରେ ଏଇ ପ୍ଲଟ୍ ନମ୍ବର ଏତିକି, ଚକଡ଼ା ଏତିକି, ହାଲ ଶାବକ ଏତିକି, ମୁଁ ଏଇ ଜାଗାଟା ନେବି। ସେ ବିଲକୁଲ କେହି ବି ମେଳିକାନ୍ଦ ହେଉନାହାନ୍ତି ଆଜ୍ଞା, ସମସ୍ତେ ଖସି ଯାଉଛନ୍ତି। ଆମେ ସମସ୍ତେ ରାଜରାସ୍ତାରେ ବସିଲା ଭଳିଆ ବସିଛୁ।
କ'ଣ ଷ୍ଟେପ୍ ରହିବ ନେକ୍ସଟ ଆପଣଙ୍କର?
ଆମକୁ ଆଜି ତହସିଲଦାର ଡାକିଥିଲେ। That two ସେଇଠି ଗୋଟେ କଥା ଉଠୁଛି ନେଗୋସିଏସନ୍। ଆମେ ତ ଜାଗା ଜାଣିନୁ କେଉଁଠି ଆମର। ଜାଗା ଜାଣିଲା ପରେ ଯଦି ମୁଁ ଜାଣିବି ଯେ ମୋ ଜାଗା ଏଇଟା ଆଉ ଏଇ ଜାଗା ମୋର ପ୍ରୋବ୍ଲେମରେ ଅଛି, ଦେନ୍ ମୁଁ ନେଗୋସିଏସନ୍ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ତ ମୋ ଜାଗାଟା ମୋତେ ଦେଖାଅ। ମୁଁ ପ୍ରଥମେ ଆମେ ସମସ୍ତଙ୍କର ବର୍ତ୍ତମାନ ଏଇଆ ରହିବ ମାନେ ଆଭିମୁଖ୍ୟ ଯେ ଆମକୁ ଆମ ଜାଗାର ଡିମାର୍କେସନ୍ ମିଳୁ, ତାପରେ ଯାହା ଆମର ନେକ୍ସଟ ହେବ।
ମୋ ସ୍ୱାମୀ ଖଣ୍ଡିଏ ଜାଗା କିଣିଥିଲେ, ଆଜି ପର୍ଯ୍ୟନ୍ତ ଜାଗାଟି ହେଇପାରୁନି। 14 ମସିହାରୁ ଜାଗାଟି କିଣିଥିଲେ, ଆଉ ସେ 20 ମସିହାରେ ଚାଲିଗଲେ। ଆଉ ମୋର ପାଦ ରଖିବାକୁ କେଉଁଠି ଜାଗା ନାହିଁ, ମୋର ସ୍ଥାବର ନାହିଁ କି ଅସ୍ଥାବର ଜାଗା ବି ନାହିଁ। ଏ ଜାଗା ଖଣ୍ଡିକ କିଣିଥିଲେ ରୋଜଗାର ଧନରେ।
କାହିଁକି ଆପଣଙ୍କର ଜାଗା ଆପଣ ପାଇପାରୁନାହାନ୍ତି ପଇସା ଦେଇକି?
ତହସିଲ ଅଫିସ ଦେଲେ ସିନା ଆମେ ପାଇବୁ। ବିଲ୍ଡର ମାନେ ହଇରାଣ ହରକତ କରୁଛନ୍ତି।
କିଏ ହଇରାଣ କରୁଛି? କାହିଁକି ହଇରାଣ କରୁଛି?
ଆଉ ଦଉ ତ ନାହାନ୍ତି। ଆମ ଜାଗାରେ ପାଉତି ଅଛି, ପଟା ଅଛି, ସବୁ ଅଛି, କିନ୍ତୁ ଜାଗା ନାହିଁ।
ତାମାନେ ଆପଣ ଝାଳ ବୁହା ଧନ କ'ଣ ଏମିତି ପଳେଇବ?
କ'ଣ କରିବା ବାପା, ଆମେ ତ ପରାଧୀନ, ଆଉ କ'ଣ କରିବା? ମୁଣ୍ଡ ଗଲେ ଯାହା ହୁଏ, ଝିଅଟି ବୁଝାବୁଝି କରୁଛି ବୋଲି ସବୁ ଚାଲିଛି।
ମଉସା ଚାଲିଗଲେ ଜାଗା ପାଇଁକି ପଇସା ସଞ୍ଚି ସଞ୍ଚି, ଆପଣଙ୍କ ବୁଢ଼ା ବୟସରେ ଆପଣ ଜାଗା ଏପର୍ଯ୍ୟନ୍ତ ପାଇଲେନି, କ'ଣ କରିବା?
କିଛି ନାହିଁ, କ'ଣ କରିବି?
ଏ ନେଇ କିଛି ଅଭିଯୋଗ କରିଛନ୍ତି କୋଉଠି?
ହଁ, ଅଭିଯୋଗ ନାହିଁ, ଥାନାରେ ହେଇଥିଲା।
ଅଭିଯୋଗ
ଥାନା, କୋର୍ଟ, ତହସିଲଦାର ଆସିକି ବି ମିଳୁନି ନ୍ୟାୟ ଆପଣଙ୍କୁ, ଆପଣ ହଇରାଣ ହେଉଛନ୍ତି କାହିଁକି?
ହଁ ବାପା। କାହିଁକି ହଇରାଣ ହେଉଛି ସେଗୁଡ଼ାକ ମୁଁ କହିପାରିବି? ସେମାନଙ୍କ ଉପରେ ନିର୍ଭର ନା।
କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି କ'ଣ?
ନ୍ୟାୟଟା ଚାହୁଁଛି ଜାଗା ଖଣ୍ଡକ।